ଆଜି ଭୁବନେଶ୍ୱର ପଳାସପଲ୍ଲୀଠାରେ ଥିବା ଦିବ୍ୟାଙ୍ଗ ସ୍କୁଲ ପରିଦର୍ଶନରେ ଆସି ସମାଜସେବୀ କୀର୍ତ୍ତନ ଦାସ ଦିବ୍ୟାଙ୍ଗ ପିଲାମାନଙ୍କୁ ଶୀତବସ୍ତ୍ର ପ୍ରଦାନ କରିଥିଲେ। ଦିବ୍ୟାଙ୍ଗମାନଙ୍କ ପାଇଁ ଆଗାମୀ ଦିନରେ ବିଭିନ୍ନ ପ୍ରକାର ସହାୟତା ପ୍ରଦାନ ସହ କାର୍ଯ୍ୟକ୍ରମ ନେବେ ବୋଲି କହିବା ସହ ଦିବ୍ୟାଙ୍ଗ ଉନ୍ନତି ପାଇଁ କିଛି ଦିନ ତଳେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଆଗାମୀ ଦିନରେ ଆହୁରି ଦିବ୍ୟାଙ୍ଗ ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି ପ୍ରକାଶ କରିଥିଲେ।
ମୋ ନାଁ କୀର୍ତ୍ତନ ଦାସ। ମୁଁ ଜଣେ ସମାଜସେବୀ ଏବଂ ସମୀର ଦିବ୍ୟାଙ୍ଗ ସଂଘ ବରଗଡ଼ର ମୁଁ ପ୍ରତିଷ୍ଠାତା।
ସାର୍, କ'ଣ ଆଜି ସବୁ କାର୍ଯ୍ୟକ୍ରମ ନିଆଯାଇଥିଲା?
ଆଜି ଆମର ଦିବ୍ୟାଙ୍ଗମାନଙ୍କ ପାଇଁ ଆମର ଭୁବନେଶ୍ୱରରେ ଯେତିକି ଦିବ୍ୟାଙ୍ଗ ସ୍କୁଲ ଅଛି, ଚେଷ୍ଟା କରିଛୁ ସେମାନଙ୍କର ଯେଉଁ ବର୍ତ୍ତମାନ ତ ଶୀତ ଆରମ୍ଭ ହେଇଗଲାଣି, ସେମାନଙ୍କ ମୁହଁରେ ଟିକେ ହସ ଦେବା ପାଇଁ ଆମର ଗୋଟେ ସାମାନ୍ୟ ପ୍ରଚେଷ୍ଟା। ଆମେ ଯଦି ଏମାନଙ୍କ ପାଇଁ କିଛି ବି କରିପାରିବା, ମୁଁ ନିଜକୁ ଗର୍ବ ଅନୁଭବ କରିବି। ମୋର ମନକୁ ଆଜି ମୁଁ କରିନୁ, ମୁଁ ଦୀର୍ଘ 2015ରୁ ମୋର କାମ ଆରମ୍ଭ କରିଛି। 2015ଠୁ ମୁଁ ଦିବ୍ୟାଙ୍ଗମାନଙ୍କ ପାଇଁ, ଅନାଥମାନଙ୍କ ପାଇଁ ଏବଂ ବୁଢ଼ାବୁଢ଼ୀ ପାଇଁ ମୋର କାମ ମୁଁ ପ୍ରାୟ ଜାରି ରଖିଛି। 2015ରୁ ମୁଁ ଆଜି କାମଟା ଆଜି ମୁଁ ଆରମ୍ଭ କରିନି। ମୁଁ ପଶ୍ଚିମ ଓଡ଼ିଶାରେ ସବୁ କାମ କରୁଥିଲି, ଏଥର ମୁଁ ପୂର୍ବ ଓଡ଼ିଶା ପାଇଁ ଏଠୁ ଆରମ୍ଭ କରିଛି।
ସାର୍, ହଠାତ୍ କ'ଣ ପାଇଁ ଚିନ୍ତାଧାରା ମନକୁ ଆସିଲା?
ଭାଇ ଦେଖନ୍ତୁ, ମୋର ଗୋଟେ ଏକମାତ୍ର ପୁତ୍ର ଥିଲା, ତାର ବୟସ 25 ବର୍ଷ। ମୁଁ ଗୋଟେ ବଡ଼ ବିଜନେସମ୍ୟାନ୍ ଥିଲି, ମୋର ଗୋଟେ ଗ୍ରୋସରୀ ଦୋକାନ ଥିଲା। ମୋ ପୁଅ ପାଇଁ ମୁଁ ଟୁ ହ୍ୱିଲର୍ ସୋରୁମ୍ କରିଥିଲି। ସଡ଼ନ୍ ମୋର ପୁଅଟା ଏକ୍ସପାୟାର୍ଡ଼ କରିଗଲା। ସେଇଦିନୁ କିଛି ଦିବ୍ୟାଙ୍ଗ ଭାଇମାନେ ମୋ ପାଖକୁ ଆସିଲେ। ଆଉ ମୁଁ ତ ମୋର ବଞ୍ଚିବାର ଇଚ୍ଛା ନଥିଲା, ମରିଯାଇଥାନ୍ତି ମୁଁ। କିଛି ଦିବ୍ୟାଙ୍ଗ ଏମିତି କିଛି ଆସିଲେ ଆଉ ସେମାନେ ମୋତେ ଅନୁରୋଧ କଲେ, ତୁ ଆମ ପାଇଁ ବଞ୍ଚ। ସେଇ ଦିନଠାରୁ 2014 9 ଜୁନ୍ରୁ 2015 ମୋର ପୁଅର ଡେଥ୍ ହେଇଥିଲା। ଆଉ 2015ରୁ ମୁଇଁ ମୋର କାର୍ଯ୍ୟକ୍ରମଟା ଆରମ୍ଭ କରିଛି। ଆଉ ମୋର ଜୀବନଟା ସେଇଦିନୁ ମୁଁ ଯାହା ବି ମୋର ଇନକମ୍ କରେ, ମୁଁ ଏମାନଙ୍କ ପାଇଁ ମୋର 50% ମୋର ଯାହା ବି ମୁଁ ଇନକମ୍ କରେ, ଯଦି ମୁଁ ବର୍ଷକୁ 10-12 ଲକ୍ଷ କମାଇଲି, 5-6 ଲକ୍ଷ ଟଙ୍କା ଏମାନଙ୍କ ପାଇଁ ମୁଇଁ ଖର୍ଚ୍ଚ କରିବା ପାଇଁ ମୁଁ ଉଦ୍ୟମ କରୁଛି।
ସାର୍, ଆଗକୁ କ'ଣ ଲକ୍ଷ୍ୟ ରହିଛି?
ଆଗରୁ ମୁଁ ଚାହୁଁଛି ମୁଁ ବି ଗୋଟେ ନିଜେ ଦିବ୍ୟାଙ୍ଗମାନଙ୍କ ସ୍କୁଲ କରିବା ପାଇଁ ମୋର ସେଠାରେ ବରଗଡ଼ରେ, ଆଉ ମୁଁ ତାର ଚେଷ୍ଟା ବି କରିଛି। ଆମର ସମୀର ଦିବ୍ୟାଙ୍ଗ ସଂଘ ନାଁରେ ସେ ସ୍କୁଲ ବି ଆରମ୍ଭ କରିବି। ମୁଁ ଭାବୁଛି ଏମାନଙ୍କ ପାଇଁ କିଛି କରିପାରିଲେ, ଦୁନିଆରେ ବହୁତ ଲୋକ ଅଛନ୍ତି, ବହୁତ ପଇସାବାଲା ଅଛନ୍ତି, ମୁଁ ସେମିତି ପଇସାବାଲା ଲୋକ ନୁହଁ, କିନ୍ତୁ ମୋର ଜୀବନରେ ମୁଁ ଚେଷ୍ଟା କରି ଯେତେ ଦିନ ବଞ୍ଚିବି ଏଇମାନଙ୍କ ପାଇଁ ବଞ୍ଚିବି, ଏଇଟା ମୋର ଦୃଢ଼ ଆଶା। ମାଧ୍ୟମମାନଙ୍କୁ ମୁଁ ଅନୁରୋଧ କରୁଛେଁ, ଏଇ ମେସେଜଟା, ଏଇ କାମଟା, ଯେଉଁ କାମଟା ଆଜି ମୋର ଉପରେ ଯାହା ଘଟିଲା ପରେ ମୁଁ କରୁଛି, ଯାହାର ଭଗବାନ ନ କରନ୍ତୁ, ସବୁବେଳେ ପଇସା ସମସ୍ତଙ୍କର ପାଖେ ଥାଏ ନାହିଁ। ଆପଣ ଦେଖନ୍ତୁ, ବହୁତ ପଇସାବାଲା ଥିଲେ ମଧ୍ୟ ସେମାନେ କାହା ପ୍ରତି କିଛି କରିପାରୁନାହାନ୍ତି। ମୁଁ ସମସ୍ତଙ୍କୁ ନିବେଦନ କରୁଛି, ଓଡ଼ିଶାର ଯେଉଁମାନଙ୍କ ପାଖରେ ବି ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ଏମାନଙ୍କ ପାଇଁ କିଛି କିଛି କରିବାକୁ ଉଦ୍ୟମ କରନ୍ତୁ। ମୁଁ ଭିନ୍ନକ୍ଷମ ସ୍କୁଲ ଯାଇଥିଲି, ମୁଁ ଦେଖିଛି ଏଇ ସ୍କୁଲର ପଇସା ପତ୍ର ନାହିଁ। ବ୍ଲାଇଣ୍ଡ ସ୍କୁଲ ଯାଇଥିଲି, ସେଠାର ଅବସ୍ଥା ମଧ୍ୟ ସେଇଆ। ମୁଁ ସରକାରକୁ ନିବେଦନ କରୁଛି, ଏଇ ସ୍କୁଲମାନଙ୍କ ପାଇଁ ଯଥାଶୀଘ୍ର ଧ୍ୟାନ ଦିଅନ୍ତୁ। କାହିଁକି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏମାନଙ୍କ ପାଇଁ ମୁଁ ଦେଖା ବି କରିଛି, ଆର୍ କିଛି ଦାବିପତ୍ର ମଧ୍ୟ ମୁଁ ଦେଇଥିଲି। ଆଉ ମୁଁ ପୁଣି ସରକାରକୁ ନିବେଦନ କରୁଛି ଯେ ଏହି ଯେଉଁ ଦୁଇଟା ତିନିଟା ସ୍କୁଲ ମୁଁ ଯାଇଛି, ଏମାନଙ୍କର ଅବସ୍ଥା ବହୁତ ଦୟନୀୟ। ବର୍ତ୍ତମାନ ସୁରେଶ ବାବୁ କହୁଥିଲେ ଆଜି ତାଙ୍କର କିଛି ପଇସା ଆସିନି। ବ୍ଲାଇଣ୍ଡ ସ୍କୁଲରେ 2004ରୁ ଷ୍ଟାର୍ଟ ହେଲା, ସେମାନଙ୍କୁ ବି କିଛି ଆର୍ଥିକ ସହାୟତା ମିଳିନି, ନା ଷ୍ଟାଫ୍ର କିଛି ସାଲେରୀ ମିଳୁଛି, ନା ସେମାନଙ୍କ ଆମର ଯେଉଁଠି ସ୍କୁଲର ଛୁଆମାନେ ଅଛନ୍ତି ସେମାନଙ୍କୁ କିଛି ଦିଆଯାଉଛି, ନା ଖାଦ୍ୟ ଦିଆଯାଉଛି, ନା ଶୀତବସ୍ତ୍ର ଦିଆଯାଉଛି। ମୁଁ ସରକାରଙ୍କୁ ନିବେଦନ କରୁଛି ଯେ ଯଥାଶୀଘ୍ର ସ୍କୁଲମାନଙ୍କ ପାଇଁ ଧ୍ୟାନ ଦେବା ପାଇଁ ମାନ୍ୟବର ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡାଙ୍କୁ ମୁଇଁ ଗଣମାଧ୍ୟମ ସାହାଯ୍ୟରେ ମୁଁ ନିବେଦନ କରୁଛି।
ସାର୍, ମୁଖ୍ୟ
ସରକାର ତ ବହୁତ କିଛି କରିବାକୁ ଯାଉଛନ୍ତି, ଆଉ କିଛି ଆମର ଦାବି ଯେଉଁ କରିଥିଲୁ ସେଥିରେ ବହୁତ କିଛି କରିଛନ୍ତି। ଆଉ ମୁଁ ଭିନ୍ନକ୍ଷମ ମାନେ ସମସ୍ତେ ନିଜ ଗୋଡ଼ରେ ଠିଆ ହେବା ପାଇଁ ଚେଷ୍ଟା କରୁଛନ୍ତି। ଭିନ୍ନକ୍ଷମ ଚାହୁଁ କାହାର ଦୟାରେ ଚଳିବାକୁ ଚାହୁଁନାହାନ୍ତି। ପ୍ରତ୍ୟେକ ଭିନ୍ନକ୍ଷମର ଗୋଟେ ଗୋଟେ ସ୍ୱାଭିମାନ ଅଛି, ଆର୍ ତାଙ୍କର ସ୍ୱାଭିମାନ ସହ ବଞ୍ଚିବାର ସେମାନଙ୍କର ଅଧିକାର ମଧ୍ୟ ଅଛି। ମୁଁ ଏହା ଏଇ ଦାବି କେତେଟା ନେଇକରି ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖକୁ ଯାଇଥିଲି, ଆଉ ସେ କିଛି ଦାବି ପୂରଣ କରିଛନ୍ତି, ଆଉ କିଛି ଦାବି ଆମର ପୂରଣ କରିବାର ବାକି ଅଛି। କିନ୍ତୁ ମୁଁ ଯେଉଁ ସ୍କୁଲ କଥା କହୁଛି, ସ୍କୁଲମାନଙ୍କ ଅବସ୍ଥା ଅତି ଦୟନୀୟ। ଦୁଇ ସ୍କୁଲରୁ ମୁଁ ଦେଖିଛି ଅବସ୍ଥା ବହୁତ ଦୟନୀୟ। ସେ ଛୁଆମାନେ ସେଠି ଖାଇବାକୁ ପାଉନାହାନ୍ତି ନା ଆଜି 2004ରୁ ହୋଇ ମଧ୍ୟ ସରକାରୀ ସେ ସାହାଯ୍ୟ କିଛି ପାଉନାହାନ୍ତି।
ସରକାରଙ୍କ ପାଖରେ?
ନିଶ୍ଚିତ, କାରଣ ଆମେ ତ ବାରମ୍ବାର ଦାବି ରଖି ଉପସ୍ଥାପନ କରି ଚାଲିଛୁ ଯେ ସରକାର ଆମର ଦାବି ପୂରଣ କରନ୍ତୁ, ଆମ ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ।
କ'ଣ କ'ଣ ସବୁ ଦାବି ରହିବ?
ସ୍ପେସିଆଲି ଆମେ ଗୋଟେ ବେକାରୀ ସମସ୍ୟାଟା ହେଉଛି ଆମର ଫୋକସ୍ ଅଛି ଯେ ଆମର ଭିନ୍ନକ୍ଷମ ଭାଇ ଭଉଣୀମାନେ ପାଠଶାଠ ପଢ଼ିଛନ୍ତି, ବୈଷୟିକ ତାଲିମ ଶିକ୍ଷା ନେଉଛନ୍ତି, କିନ୍ତୁ ସେମାନେ ଆଜି ପର୍ଯ୍ୟନ୍ତ ନିଯୁକ୍ତି ପାଇପାରୁନାହାନ୍ତି ବିଭିନ୍ନ କ୍ଷେତ୍ରରେ। କିନ୍ତୁ ଆମ ସରକାରଙ୍କୁ ମୋର ଗୋଟେ ପ୍ରଥମ ରିକ୍ୱେଷ୍ଟ ଯେ ଯଦି କୌଣସି ଭାଇ ଭଉଣୀମାନେ, ଦିବ୍ୟାଙ୍ଗ ଭାଇ ଭଉଣୀମାନେ କିଛି ନିଯୁକ୍ତି ଯେପର୍ଯ୍ୟନ୍ତ ପାଇପାରିନାହାନ୍ତି, ସେମାନଙ୍କୁ ଗୋଟେ ବେକାରୀ ଭତ୍ତା ପ୍ରଦାନ କରାଯାଉ, ଯେଉଁଟାକି ସେମାନେ ତାଙ୍କ ନିଜ ଇଣ୍ଡିପେଣ୍ଡେଣ୍ଟ ଚଳିପାରିବେ ଯେପର୍ଯ୍ୟନ୍ତ ସେ ଥଇଥାନ ହେଇନାହାନ୍ତି। ଏହା ହେଉଛି ମୋର ମୁଖ୍ୟ।
ନା, ଭିନ୍ନକ୍ଷମ ତ ଭତ୍ତା ମିଳୁଛି 40%ରୁ ଅଧିକ ଲୋକ, ଆଉ ବେକାରୀ ଭତ୍ତା କ'ଣ ଦିଆଯିବ?
ନା ନା।
ନା ସ୍କିଲ୍ ଡେଭଲପମେଣ୍ଟ ପାଇଁ?
ନା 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 ନା, ସେଇଟା ନାହିଁ। ଯେଉଁ 40% ଭିନ୍ନକ୍ଷମ ହୁଅନ୍ତୁ କି ଯାହା ହେଉ, ଯେଉଁ ମଧୁବାବୁ ପେନ୍ସନ୍ ହେଉ କିମ୍ବା ଇନ୍ଦିରା ଗାନ୍ଧୀ ଜାତୀୟ ପେନ୍ସନ୍ ଯୋଜନା ପାଉଛନ୍ତି, ସେଇଟା ମାସକୁ ମନେକର ଧର 500 ଟଙ୍କା, 300 ଟଙ୍କାରୁ 500 ଟଙ୍କା ପାଉଥିଲେ, ଏବେ 500 ଟଙ୍କାରୁ 700 ଟଙ୍କା ପାଉଛନ୍ତି ଯେଉଁମାନେ 60% ଏବଭ। କିନ୍ତୁ ମୋର କହିବାର ଉଦ୍ଦେଶ୍ୟ ଯେ ବାପା ମା' ଯେଉଁ ପାଠ ପଢ଼େଇଛନ୍ତି ଏତେ ଟଙ୍କା ଖର୍ଚ୍ଚ କରିକି ପିଲାଙ୍କୁ ଗୋଟେ ମୁଖ୍ୟ ସ୍ରୋତରେ ଯେଉଁ ତାଙ୍କର ଲକ୍ଷ୍ୟ ଥିଲା, ସେ ଲକ୍ଷ୍ୟ ପୂରଣ ହେବା ପାଇଁ ବର୍ତ୍ତମାନ ସରକାରଙ୍କ ପାଖରେ ନିଯୁକ୍ତିର ପ୍ରସାର ବହୁତ କମ୍। ତେଣୁ ଆମର ଦାବି ହେଉଛି କ'ଣ, ଯେହେତୁ ଆମେ ଅନ୍ୟ ଉପରେ ନିର୍ଭର କରିକି ବର୍ତ୍ତମାନ ବାପା ମା' ଏତେ ପଇସା ଖର୍ଚ୍ଚ କରିଛନ୍ତି, ତା ବୋଲି ନୁହଁ ଯେ 500 700 ଟଙ୍କା ପାଇକି ଆମ ଲାଇଫଟା କଟେଇବୁ। କିନ୍ତୁ ଆମେ କୌଣସି କ୍ଷେତ୍ରରେ କିଛି ନିଯୁକ୍ତି, ଯେମିତିକି ସବୁ ଗୋଟେ ଜେନେରାଲ ପର୍ସନ୍ ଚାକିରି କରୁଛି, ଆମେ କରିବୁ, ଆମେ ଜେନେରାଲ ସହିତ ଆମର ସମାନ ହେବୁ। କିନ୍ତୁ ଯେପର୍ଯ୍ୟନ୍ତ ସରକାରଙ୍କ ଯେଉଁ ପଦ ଗୁଡ଼ିକ ଏବେ ପର୍ଯ୍ୟନ୍ତ ଆମ ଭିନ୍ନକ୍ଷମ ଭାଇ ଭଉଣୀମାନେ ପାଇପାରୁନାହାନ୍ତି, ଆମର ପ୍ରଥମ ଦାବି ହେଉଛି ଯେ ଯେହେତୁ ଆମେ ଶିକ୍ଷିତ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବୁ, ଆମ ପାଖରେ ଗୋଟେ ଇଣ୍ଟରଭ୍ୟୁଟେ ଦେଲା ବେଳକୁ କିଛି ନା କିଛି ଯିବା ଆସିବା ଖର୍ଚ୍ଚ ହେଉଛି। ଆପଣମାନେ ଜେନେରାଲ ଲୋକ ଯିବା ଯେତିକି ଖର୍ଚ୍ଚ, ଗୋଟେ ଡିଜାବୁଲ ପିଲା ସେ ଜାଗାରେ ପହଞ୍ଚିଲା ବେଳକୁ ଡବଲ ଖର୍ଚ୍ଚ ହେଉଛି। ତେଣୁ
ତାଙ୍କ ପାଇଁ ତ ବସ୍ ପାସ୍ ଅଛି, ଟ୍ରେନ୍ ପାସ୍ ଅଛି, ବିଭିନ୍ନ ପ୍ରକାର ପାସ୍ ଅଛି।
ନା, ଯଦି ବସ୍ ପାସ୍ ଅଛି, ଆଜିର ଦିନରେ ଯଦି ସ୍ମାର୍ଟ ସିଟି ଉପରକୁ ଆମେ ଯିବା, ସ୍ମାର୍ଟ ସିଟିରେ ମୋ ବସ୍ ସେବା ସରକାର ଯୋଜନା କରିଛନ୍ତି, କିନ୍ତୁ ଭିନ୍ନକ୍ଷମମାନଙ୍କୁ ମାନେ ସଚେତନତାର ଅଭାବ ଲୋକମାନେ ଅଛନ୍ତି, କଣ୍ଡକ୍ଟର ହେଉ, ଡ୍ରାଇଭର ହେଉ କିମ୍ବା ତାଙ୍କର ଯେଉଁ ଅର୍ବାନ ଟ୍ରାନ୍ସପୋର୍ଟ ଅଫିସର ମାନେ ହୁଅନ୍ତୁ, ସେମାନେ କହୁଛନ୍ତି ସେମିତି କିଛି ସୁବିଧା ନାହିଁ। କିନ୍ତୁ ଗଭର୍ଣ୍ଣମେଣ୍ଟ ଚିଠି କରିବା ସତ୍ତ୍ୱେ ମଧ୍ୟ ତାକୁ ଅବମାନନା କରୁଛନ୍ତି।
ଏ ବିଷୟରେ ଦୃଷ୍ଟି ଆକର୍ଷଣ କରିଥିଲେ କେବେ ସରକାରଙ୍କ?
ନିଶ୍ଚିତ ଅର୍ବାନ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟକୁ ଚିଠି କରିଥିଲି, ମାନ୍ୟବର ମନ୍ତ୍ରୀକି କରିଥିଲି, ବିଭାଗୀୟ ଆମର ସଚିବକୁ ଜଣାଇଥିଲି, ଆଉ ବିଭାଗୀୟ ଆମର ଡିଜାବୁଲ କମିଶନରକୁ ବି ଜଣାଇଥିଲି, ଯେଉଁଟାକି ସେ ଆମକୁ ଚିଠି ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଚିଠି କରିଥିଲା ଯେ ଏହାକୁ କଡ଼ାକଡ଼ି ଭାବେ କାର୍ଯ୍ୟକାରୀ ହେବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଇ ଢିଲା। ସରକାର ଯୋଜନା କରୁଛନ୍ତି, କିନ୍ତୁ କାର୍ଯ୍ୟକଳାପ ଠିକ୍ସେ ହେଉନାହିଁ। କାରଣ ଆମେ ଦାୟୀ ତ ଆମେ ସମସ୍ତଙ୍କୁ ଦାୟୀ କରିବୁ, ସରକାରଙ୍କୁ ଦାୟୀ କରିବୁ, ସମାଜକୁ ଦାୟୀ କରିବୁ, ଆଉ ଆମ ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କର ଯେଉଁ ଆମର ମୁଖ୍ୟ ଦାବି ସାମିଲ ସଂଗଠନକୁ ବି ମୁଁ ଦାୟୀ କରିବି।
ଏଥିପାଇଁ କାହାକୁ ଦାୟୀ କରିବେ?
କାରଣ ସମସ୍ତଙ୍କୁ ତ ଦାୟୀ କରିବୁ, କାରଣ ଆମ ଦାବି ଯେପର୍ଯ୍ୟନ୍ତ ପୂରଣ ହେଇନି, କାରଣ ଆମେ ତ ଆମ ଦାବିଟାକୁ ପୂରଣ କରିବୁନି ନା। ଆପଣମାନଙ୍କର ସହଯୋଗ ଦରକାର, ଯେଉଁ ଆମର ଗଣମାଧ୍ୟମ ଭାଇମାନଙ୍କର ସହଯୋଗ ଦରକାର, ବିଭାଗୀୟର ସହଯୋଗ ଦରକାର, ଆମ ସଂଗଠନର ବି ସହଯୋଗ ଦରକାର। ତେଣୁ ହଁ ଦରକାର। ତେଣୁ ସମସ୍ତଙ୍କର ସହଯୋଗ ହେଲେ ହିଁ ଆମ ଦାବି ପୂର୍ଣ୍ଣ ହେବ, ଯେଉଁଟାକି ଅଭିଳାଷ ସମସ୍ତଙ୍କର ଖୁସି ଚାଲେ। ଆମେ ସରକାର ଯୋଜନା କରୁଛନ୍ତି।
ନା, ସରକାରଙ୍କର କ'ଣ ନୈତିକ ଦାୟିତ୍ୱ ନୁହେଁ କି ଭିନ୍ନକ୍ଷମଙ୍କୁ ସାହାଯ୍ୟ କରିବା କଥା?
ନିଶ୍ଚିତ ନୈତିକ ଦାବି ଉଠିବାର କାରଣ ଏଇଥିପାଇଁ କି ସରକାର ଆମେ କରୁନାହାନ୍ତି ବୋଲି କିଛି ମନା କରିପାରିବାନି।
କିନ୍ତୁ ଦାବି ଉଠିବାର କାରଣ କ'ଣ?
ସରକାର କିଛି ଯୋଜନା କରୁଛନ୍ତି, କିନ୍ତୁ ଯେଉଁ ଯୋଜନା କରୁଛନ୍ତି ଆମମାନଙ୍କ ପାଇଁ କରୁଛନ୍ତି, ଭିନ୍ନକ୍ଷମ ପାଇଁ ଡିକ୍ଲେୟାର ହେଉଛି, କିନ୍ତୁ ତାକୁ ଯେଉଁ ଉପର ସ୍ତରରୁ ତଳ ସ୍ତର ଭାବେ ଯେଉଁ କାର୍ଯ୍ୟକାରୀ ହେଉଛି, କେଉଁଠି ନା କେଉଁଠି ଗୋଟେ ତ୍ରୁଟି ରହୁଛି। ସେ ତ୍ରୁଟିଟା ସୁଧୁରିବା ପାଇଁ ମୋର ବେଶୀ ମୁଁ ଅନୁରୋଧ କରୁଛି କି ମୋର ଗଣମାଧ୍ୟମ ଭାଇମାନଙ୍କୁ, ହେଲା କି ସେ ଗଣମାଧ୍ୟମ ଭାଇଙ୍କ ଦ୍ୱାରା ଯଦି ସେଇଟାକୁ ବେଶୀ ସଚେତନତା ସୃଷ୍ଟି କରିବ, ତାହେଲେ ମୁଁ ଭାବୁଛି ଯେ କିଛି ନା କିଛି ସଚେତନତାର ଅଭାବ ଅଛି, ଯେଉଁଟାକି ପୂର୍ଣ୍ଣ ହୋଇପାରିବ।
ତାଙ୍କର ଗୋଟେ ନେବ ତ ସେ ଅଟୋବାଲା ତାକୁ ନେଲାନି, ଅଟୋବାଲା ବି ଜଣେ ହେଲ୍ପ କରୁନି।
ଠିକ୍ ଅଛି।
ଏହି ସମୟରେ ଦିବ୍ୟାଙ୍ଗ ପିଲାମାନେ ସରକାରଙ୍କ ଯୋଜନାକୁ ଏକ ପରିହାସ କହିବା ସହ ସରକାରୀ ଯୋଜନାର ପୋଲ୍ ଖୋଲିଥିଲେ। ଦିବ୍ୟାଙ୍ଗ ପିଲାମାନେ କହିଥିଲେ, ସରକାରଙ୍କ ଘୋଷଣା ଧର୍ମକୁ ଆଖିଠାର।
ସରକାର ବିଭିନ୍ନ ପ୍ରକାର ଯୋଜନା ଘୋଷଣା କରିଥିଲେ ମଧ୍ୟ ତାକୁ କେମିତି ଅଣଦେଖା କରାଯାଉଛି ବଖାଣିଥିଲେ। ସମସ୍ତ ଦିଗ ପ୍ରତି ଦୃଷ୍ଟି ଦେବାକୁ ମୋ ସରକାରଙ୍କ ପାଖରେ ଦାବି ରଖିଥିଲେ।
ଝୁନିଲତା ବଳ। ମୁଁ ଯାଜପୁର ଡିଷ୍ଟ୍ରିକ୍ଟରୁ କହୁଛି ଯେ ଆମେ ଶିକ୍ଷିତ ହେବା ସହିତ ବି ଆମେ ଯେଉଁଠି ଇଣ୍ଟରଭ୍ୟୁ ଦେବାକୁ ଯାଉଛେ, ଆମକୁ ପଛୁଆ ରଖାଯାଉଛି। କିନ୍ତୁ ସେ ରୁହ ରୁହ, ପଛରେ ତୁମେ ନେବ ଇଣ୍ଟରଭ୍ୟୁ, ତୁମର ଦିଆହେବ। କିନ୍ତୁ ଏମିତି ବସେଇ ବସେଇ ସମୟ କଟିଯାଉଛି। କିନ୍ତୁ କାଲି ଆସ, ଇଣ୍ଟରଭ୍ୟୁ ତୁମର ହେବ ଅଲଗା। କିନ୍ତୁ ଜେନେରାଲ ଲୋକମାନେ ଏମିତି କରିକି ଆମର ଡିଷ୍ଟ୍ରିକ୍ଟ ବାଇ ଡିଷ୍ଟ୍ରିକ୍ଟରେ ବି ହ୍ୟାଣ୍ଡିକ୍ୟାପ୍ଟର କୋଟା ଆସୁଛି, କିନ୍ତୁ ଜେନେରାଲ ଲୋକ ତା ଭିତରେ ରହୁଛନ୍ତି ପଇସା ଦେଇକି, କିନ୍ତୁ ଆମମାନଙ୍କୁ ସେଠି ନାକଚ କରାଯାଉଛି। ବାରମ୍ବାର ଆଜି ଆସ, କାଲି ଆସ, କାଲି ଆସ, ଏମିତି କହିକି ଆମକୁ ଦୌଡ଼ଉଛନ୍ତି। କିନ୍ତୁ ବସ୍ରେ ଅଟୋବାଲା ବି ଉଠଉନାହାନ୍ତି, କାରଣ ଇଏ ଗୋଟେ ହ୍ୟାଣ୍ଡିକ୍ୟାପ୍ଟ। ଏଇଠି ଦେଖନ୍ତୁ, ଇଏ ଗୋଟେ ଏତେ ହ୍ୟାଣ୍ଡିକ୍ୟାପ୍ଟ, ତାଙ୍କୁ ଦେଖାଯାଉନି ଯେ ତୁମର ସାର୍ଟିଫିକେଟ୍ ଦେଖାଅ, ତୁମର କେଉଁଠି ରଖିଛ ଦେଖାଅ, କେତେ ପରସେଣ୍ଟ ଅଛି ଦେଖାଅ। ଆମେ କ'ଣ ଏଇଟା କ'ଣ ଯଦି ଜଣେ ଭୁଲି ଯାଇଛି, ତା ମାନେ କ'ଣ ତାକୁ ଦେଖାଯାଉନି? ଏମିତି ପୁରା ମେଜର ହ୍ୟାଣ୍ଡିକ୍ୟାପ୍ଟ ଲୋକଙ୍କୁ ବି ସାର୍ଟିଫିକେଟ୍ ଦେଖାଇବାକୁ ପଡ଼ିବ। କିନ୍ତୁ ଯେଉଁଠି ବି ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି, ଅଟୋବାଲା ବି ହଉ, ଏଇଠି 10 ଥର ଅଟୋବାଲା ଉଠେଇଲାନି। କ'ଣ ପାଇଁ? କାରଣ ତାଙ୍କର ଅଧିକାର ନାହିଁ।
କେବେ ସରକାରଙ୍କ ଦୃଷ୍ଟି ଆକର୍ଷଣ ବିଷୟରେ କରିଥିଲେ?
ହଁ, ନିଶ୍ଚିନ୍ତ। ଯେତେ କହିଲେ ବି ତାଙ୍କର ଏଇଟା ଟାଇଟ୍ ହେଉନି। ଆମେ ମୋ ବସ୍ରେ ଉଠିଲା ବେଳେ ବି ଆମର କନସେକ୍ସ ନେଉଛନ୍ତି, ଅଧା ନେବୁ, ଦେଖାଅ ସାର୍ଟିଫିକେଟ୍ କେତେ ପରସେଣ୍ଟ ଅଛି।
40% ହ୍ୟାଣ୍ଡିକ୍ୟାପ୍।
କାରଣ ଏତେ ମେଜର ହେଇକି ଯଦି ଆମେ ଦେଖେଇବୁ, ତାହେଲେ କ'ଣ କାହିଁକି ସେ ସାହାଯ୍ୟ ମିଳିବା ଦରକାର?
ସେ ପେପରଟା ଦେଖେଇଲା।
ଆକ୍ଚୁଆଲି ସରକାର ଆମକୁ ଯେଉଁ ସୁବିଧା ସବୁ ଘୋଷଣା କରିଛନ୍ତି, ସେଥିରୁ ଆମେ ଆକ୍ଚୁଆଲି ପାଉଛେ ନା ପାଉନେ?
ଟୋଟାଲି ନୁହେଁ। ଏ ଖାଲି ଆମକୁ ଦେଖେଇକି, ପ୍ରହସନ ଦେଖେଇକି ଖାଲି କହିଦେଉଛନ୍ତି। ସବୁ ଯାକ ହଡ଼ପ କରି ଜେନେରାଲ ଲୋକ ହିଁ ଖାଉଛନ୍ତି ଆମରି ପଇସା, ତାଙ୍କୁ ବି କଷ୍ଟ ଲାଗୁନି।
କ'ଣ କହିବେ, ଦାବି ରଖିବେ ସରକାରଙ୍କ ପାଖରେ ଏଥିପାଇଁ?
ସରକାର ପାଖରେ ଦାବି ରଖୁଛୁ ଯେ ଅଫିସ ଯେଉଁଠି ଗଲେ ବି ଆମକୁ ରଖାଯାଉନାହିଁ। କୌଣସି ଆଳ ଦେଖେଇକି ଆମକୁ ବାହାର କରାଯାଉଛି କି ଗୋଟେ ଡିଜେବିଲିଟି ଲୋକ କେମିତି ଯିବ ସେ ଅଫିସରେ, କେମିତି ସୁବିଧା ରହିବା ଦରକାର, ଲାଟ୍ରିନ୍ ରହିବା ଦରକାର ସୁବିଧା, ଗୋଟେ ହ୍ୱିଲ୍ ଚେୟାର ଯାଇପାରୁନି, ଏଠି ସର୍ଭିସ୍ କରିପାରିବୁନି, ଦିତାଲାକୁ କେମିତି ଯିବୁ? ତମର ଯଦି ଏତେ ନାହିଁ, ହ୍ୟାଣ୍ଡିକ୍ୟାପ୍ଟର କୋଟା ରଖୁଛ କ'ଣ ପାଇଁ? ଯଦି ସୁବିଧା ନାହିଁ ଅଫିସରେ, ଯଦି ଆମେ ଶିକ୍ଷିତ ହେଲୁ, ତାହେଲେ ଆମେ ତ ପୋଷ୍ଟିଂ ହେଇପାରିବୁନି କି କାମ କରିପାରିବୁନି। ଆମର ଆଗ୍ରହ, ଉତ୍ସାହ ସମସ୍ତଙ୍କର ଅଛି, ଇଚ୍ଛା ଶକ୍ତି ସମସ୍ତଙ୍କର ଅଛି। ଏନି ଟାଇମ୍ ସେମାନେ ଖଟିବାକୁ ପ୍ରସ୍ତୁତ ଅଛନ୍ତି ଦିନ ରାତି, କିନ୍ତୁ ସମୟ ବର୍ବାଦ କରିବାକୁ ତାଙ୍କର ଇଚ୍ଛା ହିଁ ନାହିଁ ତାଙ୍କର। କିନ୍ତୁ ଏମାନଙ୍କ ଟର୍ଚରରେ ସେମାନେ ଆସ୍ତେ ଆସ୍ତେ ଦବି ଦବି ଯାଉଛନ୍ତି।
ଜେନେରାଲ
ଯାହାକି ମାନସିକତା ଅଛି ତାଙ୍କର ଲୋପ ପାଇଯାଉଛି। ଯାହାକି ବାପା ମାଆଙ୍କରେ ଡିପେଣ୍ଡ କରୁଥିଲେ ଯେତିକି, ତାପରେ ଏବେ ତ ବାପା ମାଆଙ୍କ ଉପରେ ଡିପେଣ୍ଡ କରିବେନି ନା, ନିଜ ଉପରେ ସେ ଚାହୁଁଛନ୍ତି। କିନ୍ତୁ ସେଇଟା ପବ୍ଲିକ୍ ଲୋକ କରେଇ ଦେଉନାହାନ୍ତି, ଜେନେରାଲ ଲୋକ ହିଁ କରେଇ ଦେଉନାହାନ୍ତି। ଯେଉଁମାନେ ବଡ଼ ବଡ଼ ଲୋକ ବସିଛନ୍ତି, ହ୍ୟାଣ୍ଡିକ୍ୟାପ୍ଟ ଆସୋସିଏସନ୍ ହ୍ୟାଣ୍ଡିକ୍ୟାପ୍ଟ ଲୋକ ହିଁ ରହିବେ, ହ୍ୟାଣ୍ଡିକ୍ୟାପ୍ଟ କୋଟାରେ ହ୍ୟାଣ୍ଡିକ୍ୟାପ୍ଟ ରହିବେ, କିନ୍ତୁ ଜେନେରାଲ ଲୋକ ପଶି ପାରିବେନି। ଯେତେ ଟଙ୍କା ଦେଇକି ଯେଉଁ ବଡ଼ ବଡ଼ିଆ ଲୋକମାନେ ପଶି ଯାଉଛନ୍ତି, କ'ଣ ପାଇଁ ପଶୁଛନ୍ତି? ତାଙ୍କ ଯୋଗ୍ୟତା ବେଶୀ ଯୋଗ୍ୟତା ଅଛି ଏମାନଙ୍କ ସହିତ? ଥରେ କମ୍ପ୍ରମାଇଜ୍ କରି ଦେଖନ୍ତୁ, ଜେନେରାଲ ଲୋକ ହ୍ୟାଣ୍ଡିକ୍ୟାପ୍ଟ ଭିତରେ କେତେ ଫରକ। ସେ କେତେ ଯନ୍ତ୍ରଣା ଭୋଗିକି ସେ ଇଣ୍ଟରଭ୍ୟୁ ଦେବାକୁ ଯାଉଥିବ, କେତେ କଷ୍ଟ ଭୋଗିକି ସେ ରାସ୍ତା କ୍ରସ୍ କରୁଥିବ। କିନ୍ତୁ କେହି ଗୋଟେ ଲୋକ ଅନଉନଥିବେ, ରାସ୍ତା ଜଣେ କ୍ରସ୍ କରୁଛି, ଗାଡ଼ି ରହିଯିବ, ନା ନା, ତାମାନେ ମାଡ଼ି ମାଡ଼ି ଚାଲିଥିବେ। କାରଣ ସିଏ ମରିଗଲେ ଆମର କ'ଣ ଯାଉଛି? ଆମେ ତ ବଡ଼ଲୋକିଆ ଲୋକ, ଆମେ ପଳେଇବୁ, ଆମର କେହି ପତ୍ତା ପାଇବେନି। ପୋଲିସ କି ହାତ ଗୁଞ୍ଜା ଦେଇଦେବୁ, ଆକୁ ଦେଇଦେବୁ, ତାକୁ ଦେଇଦେବୁ, ବାହାରିଯିବୁ, ସଇଲା। ତାର ତ ବାପା ମା' ନାହାନ୍ତି ନା, ହ୍ୟାଣ୍ଡିକ୍ୟାପ୍ଟ ଲୋକଟା, ତାକୁ କିଏ ବି ଆସିବ ଖୋଜିବାକୁ? ଏଇନା ଗୋଟେ ମନ୍ତ୍ରୀ ପୁଅ ଯଦି ଧକ୍କା ବାଜିବ, କେଉଁଠି ବାଜିଗଲା, ସେଠି ଲୋକ ଧାଇଁକିନି ଦୌଡ଼ି ଆସିବେ।
ସମସ୍ତେ ତାକୁ ସାହାଯ୍ୟ କରିବା।
ଏସବୁ ସାହାଯ୍ୟ କରିବା ପାଇଁ କୌଣସିଙ୍କର ମନୋବୃତ୍ତି ନାହିଁ। ଖାଲି ପ୍ରହସନ ଦେଖେଇକି ଲୋକ ଖାଲି ଆମରି ଉପରେ ଛେଟକା ମାରୁଛନ୍ତି। ଆମରି ପଇସାରେ, ଆମରି ଇଏରେ କରି କରି ଖାଇ ଖାଇ ବଡ଼ ଲୋକ ହେଉଛନ୍ତି। ଯଦି ତାଙ୍କର ମନୋବୃତ୍ତି ଥାଆନ୍ତା ଗୋଟେ ସାହାଯ୍ୟ ଆଉ ସହଯୋଗ କରିବାକୁ, ସେ କେବେ ବି ଏମିତି କରନ୍ତେନି। ଆମେ ଏମାନେ ଚାରି ପ୍ରକାର ଛଅ ପ୍ରକାର କରିକି ଖାଉଛନ୍ତି, କିନ୍ତୁ ଆମର ସେଇ ଜିନିଷ ଏସିରେ ବସୁଛନ୍ତି, ଆମେ ଗୋଟେ ଫ୍ୟାନ୍ ପାଉନୁ, ଗୋଟେ ମ୍ୟାଟ୍ ନାହିଁ। ଆପଣ ଗୋଟେ କମଳ ଦେଲେ ଆମେ ଭାରି ଖୁସି ହେଲୁ।
ହଁ, ତଳେ ଶୋଉଛୁ।
ନୀତିନ ସାର୍ ଆମକୁ ଡ୍ରେସ୍ ଦେଇଥିଲେ, ସମ୍ବଲପୁରୀ ଡ୍ରେସ୍, ଯାହାକି ଯେଉଁମାନେ 200 ଟଙ୍କାର ଡ୍ରେସ୍ କିଣି ପାରୁନାହାନ୍ତି, ସିଏ ଆମକୁ 1000 ଟଙ୍କାର ଡ୍ରେସ୍ ଗୋଟେ କିଣିଲେ। ସେଦିନ ଭାରି ଖୁସି ହେଇଯାଇଥିଲେ।
ଯୋଉ ସାର୍ ଟିକେ
ପିଲାଙ୍କର ନାଚ ଗୀତ ନଥିଲା। ଆମେ ବି ସେମିତି ବଞ୍ଚିବୁ, ଆମର କ'ଣ ଅଧିକାର ନାହିଁ? ସେମିତି ହିଁ ଆମକୁ ଦିଅନ୍ତୁ। ଯେଉଁମାନେ ଥରେ ବି ଆମେ ସମ୍ବଲପୁରୀ ଡ୍ରେସ୍ କିଏ ବି ଦେଖିନଥିଲେ, ନୀତିନ ସାର୍ଙ୍କ ଯୋଗୁଁ ଆମେ ପାଇଥିଲୁ। ଆର ବର୍ଷ ସେ ଖୁସିରେ ଆମକୁ କୋଳେଇ କୁଣ୍ଢେଇ, ତାଙ୍କ ଆଖିରେ ଲୁହ ରହିଲାନି, ସେ ଏମିତିକି କୁଣ୍ଢେଇକି ଧରୁଥିଲେ। ଆଉ ଏମାନେ ଦେଖୁ ଦେଖୁ ଘୃଣା କରୁଛନ୍ତି, ଛିପ ପକେଇ ଦେଉଛନ୍ତି, ମୁହଁ ଆଡ଼େଇ ପଳ। ଆଜି ଅଶୁଭ ହେଇଗଲୁ, ଦେଖିଦେଲୁ ମାନେ ଆମର ଅଶୁଭ ଆଜି ହେଇଗଲା, ଆମର ଆଜି ଶୁଭ ନାହିଁ। ହ୍ୟାଣ୍ଡିକ୍ୟାପ୍ଟ ପିଲାମାନେ ଏତେ ଖରାପ, କାରଣ ସେଇ ମାଂସ ରକ୍ତରୁ ବଢ଼ା ହେଇଛନ୍ତି ବୋଲି ଜଣା ନାହିଁ ତାଙ୍କୁ। ତାଙ୍କର ବି ଯଦି ପୁଅ କାଳେ କାଲି ଯଦି ହେବ ଛୋଟ କି ହ୍ୟାଣ୍ଡିକ୍ୟାପ୍ଟ ହେବ, ତାଙ୍କୁ ବି କଷ୍ଟ ଲାଗିବନି। ଆଜି ଯଦି ଏ କମ୍ବଳ ଖଣ୍ଡେ ଦେଇଛନ୍ତି, ଏମାନେ ଭାରି ଖୁସି। କ'ଣ ପାଇଁ? ଯେମିତି ଆମେ ଗୋଟେ ସ୍ୱର୍ଗରୁ ଚାନ୍ଦ ମିଳିଯାଇଛି ଆମକୁ। କାରଣ ତଳେ ମ୍ୟାଟ୍ରେ ଶୋଉଛୁ ଆମେ ଏଠି ଖାଇବାକୁ ସେଇ ଏଇଠି 8-9 ମାସ ହେଲା ଦରମା ଆସୁନି, ଷ୍ଟାଇପେନ୍ ବି ଆସୁନି। କେମିତି ବଞ୍ଚନ୍ତି ଏ ପିଲାମାନେ?
ଖାଇବୁ
ଗୋଟେ ଲାଟିନ୍ର ସୁବିଧା ନାହିଁ,
ଗାଧେଇବାର
ଗୋଟେ ଟାଙ୍କିର ସୁବିଧା ନାହିଁ। ପାଣି ଏଡ଼େ ଯଦି ବୋହିଯାଉଛି, ସିଆଡ଼େ ବୋହିଯାଉଛି। ୟାକୁ ତ ପଇସା ଆସୁନି, ସେ କେଉଁଠୁ କ'ଣ କରିବେ?
ପିଇବା ପାଣି ବି ଅସୁବିଧା।
ଏଇ ପିଲା ଗୋଟେ ଯାଇକି ତା ହାତ ଦେଖ, ଲାଟିନ୍ର କ'ଣ ହେଇଛି, ଏପଟ ସେପଟ ବାଜିକି,
ଦେଖନ୍ତୁ, ଦେଖନ୍ତୁ।
ଗୋଡ଼ ହାତ ସବୁ ବାଜିକି। ଲାଟିନ୍ର ଗୋଟେ ହ୍ୱିଲ୍ ଚେୟାର ଯିବାକୁ ନାହିଁ। ଗୋଟିଏ ଲାଟିନ୍ରେ ଆମେ ଗୋଟେ ବାଇ ଗୋଟେ ଜଣକୁ ଝାଡ଼ା ଲାଗିଲେ ସେ ସେମିତି ଠିଆ ହେଇଥିବ। ବଡ଼ ବଡ଼ିଆ ଲୋକଙ୍କର variety variety latrine, variety variety room, variety variety ଖାଇବା।
ସବୁ କିଛି।
କାରଣ ସେଇଆକୁ ଫୋପାଡ଼ି ଦେଉଛନ୍ତି। ହ୍ୟାଣ୍ଡିକ୍ୟାପ୍ଟ ପିଲା ଯେତେବେଳେ ବୁଲି ବୁଲି ଆଉଛି, ସେଇଆକୁ ଗୋଟେଇକି ନେଇକି ସେ ଲୁଚିକି ଅନଉଛି, କିଏ ଅଛି କି, ମୁଁ ଖାଇଦେବି, ମୋତେ କାଳେ ଡରିବେ, ମୋତେ ଲାଜ ଲାଗିବ। ସେ ସେଇଆକୁ ଉଠେଇକି ଖାଇଦେଉଛି। କିନ୍ତୁ ଏମାନେ ଖାଇ ଖାଇ ଫୋପାଡ଼ୁଛନ୍ତି। କାଲି ଗୋଟେ ଯାଇଥିଲୁ ସେଠିକି, ପକେଟ୍ ସବୁଆଡ଼େ ଦିଆହେଉଛି, ବିରିୟାନୀ ଗୋଟେ ଗୋଟେ ଦେଲେ। ସବୁ ପିଲା ଯାଇଥିଲୁ ନାଚିବାକୁ, ଫାଷ୍ଟ ହେଇଥିଲୁ, ସେକେଣ୍ଡ ହେଇଥିଲୁ, ଯିଏ ବି ହୁଅନ୍ତୁ, ସେ ଗୋଟେ ଗୋଟେ ଦେଉଥାନ୍ତି। କିନ୍ତୁ ଟ୍ରକ୍ ଟ୍ରକ୍ ଆସିଛି, କିନ୍ତୁ ଆଉ କେହି ପିଲା ନଥିଲେ। ସେ ଟ୍ରକ୍ଟା ବଳିଲା ଖାଇବା, ଏମାନେ କ'ଣ କଲେ ତାକୁ?
ସେଟା କଣ? ସେଟା ଫୋପାଡ଼ିଥିବେ।
କିନ୍ତୁ ଅଧିକା ଯଦି ଆମକୁ ଦେଇ ଦେଇଥାନ୍ତେ, ଆମେ ଯଦି ଅଧିକା ନେଇକି ଆଣିକି ଖାଇ ଦେଇଥାନ୍ତୁ, କ'ଣ ଅସୁବିଧା ହେଇଥାନ୍ତେ କି?
ନା।
ଟୋକନ ଦେବା, ଟୋକନ ଦ୍ୱାରା ଦେଉଛନ୍ତି କ'ଣ ପାଇଁ?
ଅଧିକ ବାଜିବ।
ଖାଇବାଟା ଗୋଟେ ଛିଦ୍ର କଥା। ଏମାନେ ବଡ଼ ବଡ଼ିଆ ହେଇକି ଏମାନେ ଏମିତି କାମ କରିବେ, ଆମେ କିନ୍ତୁ ହ୍ୟାଣ୍ଡିକ୍ୟାପ୍ଟ ହେଇକି ଆମକୁ ଲାଜ ଲାଗୁଛି।
ଭିନ୍ନକ୍ଷମର।